ଆଜି ଜାତୀୟ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ସମ୍ବଲପୁର ଜେଲ୍ ଛକରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏହି ମହାନ ବୀରଙ୍କୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମାଲ୍ୟାର୍ପଣ କରିବା ସହ ବୀର ପୁରୁଷଙ୍କ ସ୍ମୃତିଚାରଣ କରିଥିଲେ। ବିଧାୟକ କିଶୋର ମହାନ୍ତି, ବିଧାୟକ ରୋହିତ ପୂଜାରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ସହ ଜିଲ୍ଲା ଓକିଲ ସଂଘ, ଓଡ଼ିଶା ସାଂସ୍କୃତିକ ସମାଜ ସହ ବିଭିନ୍ନ ରାଜନୈତିକ ଦଳର ନେତା, ସଂଗଠନମାନେ ବୀର ସୁରେନ୍ଦ୍ର ସାଏଙ୍କୁ ମାଲ୍ୟାର୍ପଣ ଅର୍ପଣ କରିଛନ୍ତି। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଖିଣ୍ଡା ଗାଁରେ ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଖିଣ୍ଡାରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ମହାନ ବୀରଙ୍କ ଅବଦାନକୁ ସ୍ମୃତିଚାରଣ କରିଛନ୍ତି ସମସ୍ତେ। ପୁରା ଖିଣ୍ଡା ଗାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସୁରେନ୍ଦ୍ର ସାଏଙ୍କ ଅବଦାନ ଭାରତ ସ୍ୱାଧୀନତା ଆନ୍ଦୋଳନରେ ଅତୁଳନୀୟ। ସ୍ୱାଧୀନତା ଆନ୍ଦୋଳନରେ 37 ବର୍ଷ କାରାବରଣ ସେ କରିଥିଲେ। ସେ ପ୍ରଥମେ 1840 1857 ପର୍ଯ୍ୟନ୍ତ 17 ବର୍ଷ ଧରି ହଜାରିବାଗ ଜେଲରେ ଥିଲେ। ଏହାପରେ 1864ରୁ 1884 ଯାଏଁ ଅସିରଗଡ଼ ଜେଲରେ 20 ବର୍ଷ ଧରି ବନ୍ଦୀ ରହିଥିଲେ, ଆଉ ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।